ଆଜି ଆଇପିଏଲ୍ ଫାଇନାଲରେ କିଙ୍ଗ ବନାମ କିଙ୍ଗସ୍ ଲଢ଼େଇ। ଆମେ ଏଥିପାଇଁ କହୁଛୁ କିଙ୍ଗ ବନାମ କିଙ୍ଗସ୍ ଲଢ଼େଇ। ଗୋଟେ ପଟେ ତ ପଞ୍ଜାବ କିଙ୍ଗସ୍ ଅଛି, ଅନ୍ୟପଟେ କ୍ରିକେଟ ଜଗତର କିଙ୍ଗ କୁହାଯାଉଥିବା ବିରାଟ କୋହଲିଙ୍କ ଦଳ ଆରସିବି ରହିଛି। ଆଉ ସବୁଠୁ ରୋଚକ କଥା ହେଲା, ଆଜିର ମ୍ୟାଚ୍କୁ ମିଶାଇ ଦେଲେ ଉଭୟ ପଞ୍ଜାବ କିଙ୍ଗସ୍ ଆଉ ଆରସିବି ଚଳିତ ସିଜନରେ ଚାରିଥର ମୁହାଁମୁହିଁ ହେବାକୁ ଯାଉଛନ୍ତି। ପୂର୍ବରୁ ଖେଳିଥିବା ତିନୋଟି ମ୍ୟାଚ୍ରେ ଯଦି ଆପଣ ଦେଖିବେ, ଦୁଇଟି ମ୍ୟାଚ୍ ଆରସିବି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ କେବଳ ପଞ୍ଜାବ କିଙ୍ଗସ୍ ଜିତିଛି। ଆଉ ଆଜି ଚତୁର୍ଥ ଥର ଉଭୟ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ପ୍ରଥମ କ୍ୱାଲିଫାୟାରରେ ଆରସିବି ଯେଉଁଭଳି ଭାବରେ ପଞ୍ଜାବ କିଙ୍ଗସକୁ ହରାଇ ଫାଇନାଲରେ ପହଞ୍ଚିଛି, ତାହା ସମ୍ପୂର୍ଣ୍ଣ ଭାବରେ ଏକତରଫା ମ୍ୟାଚ୍ ଥିଲା। ତେଣୁ ଏ ଲଢ଼େଇ ଆହୁରି ଜୋରଦାର ହେବ। ଆଉ ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ ପରେ ଯେଉଁଭଳି ଭାବରେ ଶ୍ରେୟସ ଆୟର କହିଥିଲେ ଯେ ଆମେ ବ୍ୟାଟେଲ୍ ହାରିଛୁ, ୱାର୍ ହାରିନୁ, ତେଣୁ ନିଶ୍ଚିତ ଭାବରେ ବଦଲା ନେବାର ସମ୍ଭାବନା, ଯେଉଁ ଆଶା ତାଙ୍କ ମନରେ ଅଛି ତଥା ପଞ୍ଜାବ କିଙ୍ଗସ୍ ଦଳର ଖେଳାଳିଙ୍କ ଭିତରେ ଅଛି। ଆଉ ଏଇ ମୁକାବିଲା ଆଜି ଆହୁରି ଜୋରଦାର ହେବ। ଆଉ ଆଇପିଏଲ୍ ଇତିହାସର କଥା ଯଦି କହିବା, ତାହେଲେ ପଞ୍ଜାବ କିଙ୍ଗସ୍ ଆଉ ଆରସିବି ଏଇ ଦୁଇ ଦଳ ମୁହାଁମୁହିଁ 36 ଥର ହୋଇଛନ୍ତି, ଯେଉଁଥିରେ 18 ଥର ଆରସିବି ଜିତିଛି ଆଉ 18 ଥର ପଞ୍ଜାବ ଜିତିଛି। ତେଣୁ ନିଶ୍ଚିତ ଭାବରେ ଲଢ଼େଇ କଡ଼ା ଟକ୍କର ହେଇ ରହିଛି, କଡ଼ା ଟକ୍କର ମୁକାବିଲା ହେଇଛି। ସମସ୍ତ ମ୍ୟାଚ୍ ଟୋଟାଲ ଯଦି ଆପଣ ଦେଖିବେ, ସବୁ ସିଜନକୁ ଯଦି ଆକଳନ କରିବେ, ତେଣୁ ଆଶା କରାଯିବ ଆଜିର ମ୍ୟାଚ୍ ସେମିତି ଦମଦାର ଟକ୍କର ହେବ। ପ୍ରଥମ କ୍ୱାଲିଫାୟାର ଭଳିଆ ହେବନି, ଏକତରଫା ଜୋରଦାର ଲଢ଼େଇ ହେବ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ପଞ୍ଜାବ କିଙ୍ଗସ୍ ସପକ୍ଷରେ କିଛିଟା ଆପଣ ଯଦି ଦେଖିବେ ତାଙ୍କର ସପକ୍ଷରେ ରହିଛି, କାରଣ ତାଙ୍କର ଯିଏ ଅଧିନାୟକ ରହିଛନ୍ତି ଶ୍ରେୟସ ଆୟର, ସେ ଆଗରୁ କଲିକତା ନାଇଟ୍ ରାଇଡରକୁ ଆଇପିଏଲ୍ର ଟ୍ରଫି ଜିତେଇ ସାରିଛନ୍ତି ନିଜେ ଅଧିନାୟକ ଦାୟିତ୍ୱରେ ରହିକି। ତେଣୁ ଆଇପିଏଲ୍ର ମ୍ୟାଚ୍, ଫାଇନାଲ ମ୍ୟାଚ୍ରେ କେମିତି ମ୍ୟାଚ୍ ଖେଳାଯାଏ, କେମିତି ପ୍ରେସର ହ୍ୟାଣ୍ଡେଲ୍ କରାଯାଏ, ଇଏ କେଉଁଠି ନା କେଉଁଠି ଏଇ ଅଭିଜ୍ଞତା ଶ୍ରେୟସ ଆୟରଙ୍କ ପାଖରେ ରହିଛି, ଯାହା ଆରସିବି ପାଖରେ ରହିନାହିଁ। କାରଣ ଆରସିବି ଆଜି ପର୍ଯ୍ୟନ୍ତ ଗୋଟିଏ ବି ମୁକାବିଲା ଜିତି ନାହିଁ। ତେଣୁ ଇଏ ଗୋଟିଏ ବଡ଼ ସପକ୍ଷରେ ଯାଇପାରେ ହୁଏତ ପଞ୍ଜାବ କିଙ୍ଗସର। କିନ୍ତୁ ତାପରେ ମଧ୍ୟ ପଞ୍ଜାବ କିଙ୍ଗସ୍ ଆଉ ଆରସିବି ଉଭୟ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରିକି ଫାଇନାଲରେ ପହଞ୍ଚିଛନ୍ତି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ବିଗତ ସିଜନ ଗୁଡ଼ିକରେ ଆଲୋଚନା କରାଯାଉଥିଲା ଯେ ଆରସିବି ତାର ବୋଲିଂ ୟୁନିଟ୍କୁ ନେଇକି କେଉଁଠି ନା କେଉଁଠି ଟିକେ ପଛୁଆ ରହୁଥିଲା, କିନ୍ତୁ ଏଇ ସିଜନରେ ସେ କମ୍ବ୍ୟାକ୍ କରିଛି, ବୋଲିଂ ୟୁନିଟ୍କୁ ମଧ୍ୟ ସୁଦୃଢ଼ କରିଛି। ଉଭୟଙ୍କ ଦଳରେ ପଞ୍ଜାବ କିଙ୍ଗସ୍ ଆଉ ଆରସିବି ବଡ଼ ବଡ଼ ହିଟର ରହିଛନ୍ତି, ବୋଲିଂର ବହୁତ ଏକ୍ସପିରିଏନ୍ସ ଖେଳାଳି ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି କହିବା, ଆଜିର ଫାଇନାଲ ମ୍ୟାଚ୍ ମଧ୍ୟ ସେତିକି ରୋମାଞ୍ଚକର ଆଉ ଦମଦାର ରହିବ।